ସେ ବିଷୟରେ ମୁଁ କିଛି କହିପାରିବିନି।
ଇଏ କ'ଣ କେତେ ଦିନ ହେଲା ଏମିତି ଆପଣଙ୍କ ଝିଅକୁ ଏବଂ ନାତିକୁ ଟର୍ଚର?
ଷ୍ଟ୍ରକ୍ଚର ତ ବାହାର ମାସ ପରଠୁ। ବାହାର ମାସକ ପରଠୁ ଷ୍ଟ୍ରକ୍ଚର ଆରମ୍ଭ ହେଇଛି। ସେ ଆକ୍ଚୁଆଲି ସେ ଭାବିଥିଲା ଗୋଟେ ବଡ଼ ଲୋକ ଘରେ ବାହା ହେଲେ ଗୁଡ଼ାଏ ପଇସା ପାଇଯିବେ, ଏହା ହେଲା କଥା। କିନ୍ତୁ ସେ ଆକ୍ଚୁଆଲି ମୋ ଭାଣିଜୀକି ମୁଁ ଝିଅ କରିଥିଲି। ତାକୁ ମୋ ଭାଣିଜୀ କହିଲେ ମୋ ପାଟିରୁ ବାହାରେନି କେବେ, ମୋ ଝିଅଟା ମନ ଦୁଃଖ କରିଦେବ। ମୋ ଝିଅ, ଝିଅ ମାନେ ଝିଅ, ତା ସ୍କୁଲରେ ବି ମୋ ନାଁ ଅଛି ବା ଫାଦର ବୋଲି।
ଆପଣ କାଲି ଝିଅକୁ ନେଇଯାଇଥିଲେ ଘରକୁ?
ହଁ, କେହି ନଥିଲେ ଘରେ।
ମୋର ଗୋଟେ ସାନ ଭାଇ ଦୁଶାସନ ସ୍ୱାଇଁ, ତାଙ୍କ ଜୋଇଁ ଟୁକୁନା ଖୁବ୍ ଭଲ ଜିଲ୍ଲାପରିଷଦ ଥିଲା, ଚଳନ୍ତି ଖୁବ୍ ଭଲ, ପରିସ୍ଥିତି ଖୁବ୍ ଭଲ, ଭଲ ପରିସ୍ଥିତି ବେଳେ ତାକୁ ଝିଅଟି ବିବାହ କରିଥିଲୁ। ଏ ଅବସ୍ଥା ହେଇଯାଇଛି ଆଉ ଦାରୁଣ ଦୁଃଖ, ଆଉ ଦୁଃଖର ସୀମା ନାହିଁ। କ'ଣ ପାଇଁ କଲେ ମୁଁ ଜାଣିପାରୁନି। ପରିସ୍ଥିତି ଭଲ, ଚଳନ୍ତି ଭଲ, ଚଳିବା ଭଲ, ଖୁବ୍ ସୁନାମ ରହିଛି। ହଠାତ୍ କାହିଁକି ଏଭଳିଆ ସେ କରିଦେଇ ବସିଲେ ମୁଁ କିଛି ଜାଣିପାରୁନି।
ରାଜନୈତିକ କାରଣ ଥାଇପାରେ?
ରାଜନୀତି କିଛି ନାହିଁ, ରାଜନୀତି କିଛି ନାହିଁ।
ସେ କିନ୍ତୁ ସୋସିଆଲ ମିଡ଼ିଆ ଫେସବୁକରେ
ସେ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ସୁର ଭାଇ କି ମୋ ମୋବାଇଲ ଯାଞ୍ଚ କର, ସବୁ କଥା ମିଳିଯିବ।
କେଜାଣି ଯାଞ୍ଚ ହଉ, ସେମିତି କିଛି ନାହିଁ। ମୋ ଘର ଝାମେଲା ନାହିଁ, କିଛି ନାହିଁ, ଚଳନ୍ତି ଭଲ।
କିଛି ନାହିଁ, ଆତ୍ମହତ୍ୟା କାହିଁ ଜଣେ କଲେ?
ସେଇଠି ବି ସେଇଆ ତାଜିବ ହେଉଛି।
ରାଜନେତା କାହିଁକି ଆତ୍ମହତ୍ୟା କରିବ?
କାହିଁକି କଲେ ମୁଁ ଜାଣିପାରୁନି। କିନ୍ତୁ ସରଳ ଲୋକ, ଭଲ ଲୋକ, ଭଦ୍ର ଲୋକ, ଚଳନ୍ତି ଭଲ। ହଁ, ଚଳନ୍ତି ନାହିଁ, ଲୋନ୍ ଫୋନ୍ ବୁଡ଼େ କରିଦେଇଛନ୍ତି, ଆତ୍ମହତ୍ୟା କରିଦେଲେ କି ପରିସ୍ଥିତି ଖରାପ ଅଛି ଆତ୍ମହତ୍ୟା କରିଦେଲେ। ଖୁବ୍ ଭଲ ଲୋକ, କାହିଁ ହଠାତ୍ ଏଭଳିଆ କଲେ ମୁଁ ଜାଣିପାରୁନି। ମୁଁ ହଠାତ୍ ଶୁଣିକିରି ମୋର ଗୋଡ଼ଟା ମୋଡ଼ି ହେଇଯାଇଛି କାଲି ଆକ୍ସିଡେଣ୍ଟରେ, ତା ସତ୍ତ୍ୱେ ମୁଁ ଦୌଡ଼ିକି ଆସିଛି ଲାଷ୍ଟ ଦର୍ଶନ କରିବା।
ଯେ ସେ ଲେଖିଛନ୍ତି ଫେସବୁକରେ ଯେ ଆଉ ଭିଡ଼ିଓ ଗୋଟେ ଆସିଛି ସାମ୍ନାକୁ ଯେ ଅନେକ କିଛି ମୋ ମୋବାଇଲରେ କିଛି ଗୁମର କଥା ରହିଛି।
କି ଗୁମର ଅଛି? ସେଗୁଡ଼ା ବେକାର କଥା ମା ଆଜ୍ଞା। ଆଜ୍ଞା, ଆମେ ତ ଭଲ ଲୋକ ବୋଲି ବିବାହ କରିଥିଲୁ, ସବୁ ପ୍ରକାର ଦେଇଛୁ, ସବୁ ସହଯୋଗ କରିଛୁ। ଯେତେବେଳେ ବିପଦ ଫିପଦ ଭଲ ମନ୍ଦ ତାଙ୍କର ଦରକାର ପଡ଼େ, ଆମେ ସବୁ ସହଯୋଗ କରିଛୁ, କିଛି ଅସୁବିଧା ନାହିଁ। ହଠାତ୍ କାହିଁ ଏଭଳିଆ କରିଛନ୍ତି ମୁଁ ଜାଣେ ନା, ଅନୁସନ୍ଧାନ କଲେ ଜଣାପଡ଼ିବ।
Press the subscribe button to stay updated.